ଜଗାନା ଆମର ଗାଡି ବାହାର କଲେଣି, ସେ ପଳେଇବେ। ଆଜି ଆମର ଝୁଲଣ ପର୍ବ ଆରମ୍ଭ ହବ। ତେଜୁନୁ ଏଠି ଛିଡା ହେଇଛି। ଆମର ଝୁଲଣ ପାଇଁ ଏଠି ବିଭିନ୍ନ ତାର କଲର ଦିଆ ହେଇଯାଇଛି। ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହବା ପାଇଁ ଷ୍ଟେଜ ବନ୍ଧା ଚାଲିଛି। ଯୁଦ୍ଧକାଳୀନ ଭିତ୍ତିରେ ନୂଆ ସବୁ ପ୍ଲାଏ କଟା ହେଇକି ଆସିଛି। ଭାଇମାନେ ଆମର ଏଠି ସବୁ ଏତିକି କାର୍ଯ୍ୟକ୍ରମ କରିସାରିଲେଣି, ଖାଲି ୱାଲଟା ମରା ହବ। ଏଇଟା କେତେବେଳେ ମରା ହବ? କାଲି ପରଦିନ ଆଡକୁ ମରା ହବ। ଆଉ ଛୁଆ କଣ ଆସିବେ ୟାରି ଉପରେ ନାଚିବେ ନା କଣ?
ପ୍ରିପାରେସନ ସରିଗଲା।
ଇଏ ଦି ଜଣ ଅଛନ୍ତି ଦାୟିତ୍ୱରେ। ଏଇଟା କଣ ଚିଫ ମାନେ ଆମର ଜଜ୍ ଆସିବା ପାଇଁ ଗାଡିରେ ପ୍ରାୟତଃ ଜଜ୍ ଆସିକି ପହଞ୍ଚିଲେଣି, ଆପଣମାନେ ଦେଖିପାରୁଥିବେ କାରଟା ଥୁଆ ହେଇଛି। ଜଜ୍ ବର୍ତ୍ତମାନ ବରମୁଣ୍ଡାରେ ବୁଲୁଛନ୍ତି। ଜଜ୍, ମୋଟା ଦେଖ ଭିତରେ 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 କାମ ଚାଲୁ ଅଛି। ବର୍ତ୍ତମାନ ଆମେ ଭିତରକୁ ଯିବା। ଭିତରେ ଏଠି ଦିଟା ଛୁଆ ମାଡ଼ ଲାଗୁଛନ୍ତି। ହଁ, ଦେଖିବା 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 କିଏ ପାରିବ। ହଁ, ଗୋଡ଼ ଖସିଯିବ, ଗୋଡ଼ ଖସିଯିବ, ଗୋଡ଼ ଖସିଯିବ। ଥାଉ, ଏତିକିରେ ଡିସ୍କଲଫାଡ ହେଇଗଲା, ଥାଉ। ଥୋଡ଼ା ସବୁ ଜଲ୍ଦି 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 ସାଇଜ କରିଦିଅ। ଏରା ସବୁ ଆଜି ବାନ୍ଧି ଦିଅ ଜଲ୍ଦି ଜଲ୍ଦି। ଏବେ 20 ଟଙ୍କା ଆଇଲାଣି ତାର ଗୋଟେ ସହଯୋଗ ନାହିଁ। ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ଖାଇ ଦେଇକି ଆସିବୁ କଣ? ଜଲ୍ଦି ଆ, ଜଲ୍ଦି ଖାଇ ଦେଇକି ଆଇ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହବ।
କାର୍ଯ୍ୟକ୍ରମ ଚାଲୁ।
ବର୍ତ୍ତମାନ ଆମ ଗହଣରେ ଆମର ବରିଷ୍ଠ ମାନେ କଣ ଛୁଆ ଭାଇ ଆସିକି ପହଞ୍ଚିଲେଣି। ସେ ପୁରାପୁରି ଥକି ଯାଇଛନ୍ତି ଆସିକି ଆମର ପୁରୀରୁ, ଆଉ ପୁରାପୁରି କ୍ଳାନ୍ତ ଅବସନ୍ନ ମନରେ ବର୍ତ୍ତମାନ କଣ କହିବେ? ଏଇ ଯୋଉ ଝୁଲଣ ହଉଛି ସେ ବିଷୟରେ କିଛି କୁହନ୍ତୁ।
କିଛି କୁହନ୍ତୁ।
ଝୁଲଣ ହଉଛି ଗାଁର ମହତ୍ୱପୂର୍ଣ୍ଣ କାମ।
ଆଚ୍ଛା। ମା
ଏଟା କଣ ଟିକେ ଛୁଆ ଭାଇ କୁହନ୍ତୁ ଆଗେ, ତାପରେ।
ଝୁଲଣ ଯାତ୍ରା ପରେ ତମେ କିଛି କୁହ।
ଝୁଲଣ ଯାତ୍ରା ଗାଁର ସୁଖମୟ ଆନନ୍ଦମୟ ଲୋକଙ୍କର ଯାପନ କରିବା ପାଇଁ ଆଶୀର୍ବାଦ ଠାକୁରଙ୍କର ନବା ପାଇଁ ଝୁଲଣ ଆମ ଗାଁର ଦୀର୍ଘ 13 ବର୍ଷ ହେଲା ହେଇ ଆସୁଛି। ଏଥିରେ ବେଶୀ ତତ୍ତ୍ୱାବଧାନ କରୁଛନ୍ତି ଆମ ଧନିଆ ମୁଖ୍ୟ ଲୋକ। ଖାଲି ଆମେ ତାଙ୍କ ସାଙ୍ଗରେ ରହିକି
ମାନେ ସିଏ ଆଗରେ, ତୁମେ ତା ପଛରେ ନା ତମେ ଆଗରେ ସିଏ ତା ପଛରେ?
ସଂସ୍ପର୍ଶରେ ଆସିକି କିଛି କରିବା କଥା। ଆଉ ତାଙ୍କ ଇଏରେ ପ୍ରେରଣାରେ ଆମେ ଆଗକୁ ଚାଲୁଛୁ। ଯାହା ହଉ, ଦାଦାଙ୍କ ଅନୁପ୍ରାଣିତରେ ଆମେ ବି କିଛି କାମ ତାଙ୍କ ସଂସ୍ପର୍ଶରେ ଆସିକି ଆମେ କିଛି କିଛି ଶିଖି ଯାଉ।
ନା, କିନ୍ତୁ ଧନ୍ୟବାଦ ନଥିଲେ ଅନୁଷ୍ଠାନ ହେଇପାରନ୍ତା।
ନା, ସେଟା ତ ଠିକ ସେଟା।
ତୁମେ ବିଶ୍ୱାସ କର ନା, ଆମର ଅଷ୍ଟପରିଟା ବୁଡି ଯାଇଥାନ୍ତା ଜାଣିଛ ନା? ତାପରେ କେହି ମଝିରେ ନା ଦାଦା, ମଝିରେ କେହି ବାହାରିଲେନି, କେହି ବାହାରିଲେ ମଝିରେ। ମୁଁ କହିଲି ଗଲା ଅନୁଷ୍ଠାନ ଗଲା, କିନ୍ତୁ ଆମ ଗାଁରେ ଏଇ ଶୁଣି କୀର୍ତ୍ତନ ପ୍ରେମୀ ଯେତିକି ବାହାରିବ ତ କୋଉ ଗାଁରେ।
ତାପରେ ଯୋଉ ଯୁବପିଢି ଆସିବେ ହୁଏତ ଅଧିକରୁ ଅଧିକ କରିବେ ବୋଲି ଆଶା କରାଯାଉଛି। କଣ କରାଯାଇଥିବ ସେ ସମୟ କହିବ।
କି ଗୀତ? ପଦ ଇଏ ଗାଇକି ଶୁଣା, କଣ ବୋଲିବୁ? ଆମର ଖରାରେ ଶୁଖିଗଲା ଏବେ ବିମାନ।
ଏଇ ତୁ କାଇଁ ସେ ଖାତା ରଖ, ଖାତା ରଖ, ଖାତା ରଖ।
ଏଇଟା କୋଉଟା ଆଣିବ? ହଁ ହଁ।
ତ ଫିଲଅପ୍ ହେଇଗଲା। ଏଇ ନାଟକ ପୁଣି ଆସନ୍ତା।
ତମେ ଆସ, ଏମିତି ଛାନିଆ ଏତିକି ବେଳକୁ ମୁଁ କହିଲି ଆସିବିନି ସଞ୍ଜ।
ଆମ ଭାଇ ଜଣେ ଏଠି ମେକଅପ୍ ରୁମ୍ରେ ମେକଅପ୍ ହେଉଛନ୍ତି, ଆଉ କିଛି ସମୟ ପରେ ଷ୍ଟେଜକୁ ଯିବେ। ତାଙ୍କର ଗୋଟେ ଜବରଦସ୍ତ ଗୀତ ଅଛି, ମୋ ପେଟ ପୋଡ଼ିଯାଏ ନା, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ। ଅତି ସୁନ୍ଦର ଚମତ୍କାର ଦୃଶ୍ୟ। ମୁଁ ବି ଦେଖିଛି ଭାଇ ଆଗରୁ ପରଫର୍ମ କରିବାର। ଆଜି ଦେଖି ଆମ ଷ୍ଟେଜରେ କେମିତି ପରଫର୍ମ କରୁଛନ୍ତି।
ମେଲଣ ଅଷ୍ଟପ୍ରହରୀ ପୁରା ଭିଟିକି ନେମି ପଇସା।
ଝୁଲି ଧରି ହାତେ, ଝୁଲି ଧରି ହାତେ ଭିକ ମାଗେ ତତେ, ତୁ କରମକୁ ମୋର ବିନ୍ଦୁ ମହାବାରେ। ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
有人。